ତ ଆପଣ ସିଆଡ଼େ କି ପିଠା କ'ଣ ଟିକେ କମେଣ୍ଟ ତ କରି ତ କହିବେ। ତ ହ୍ୟାଲୋ ଗାଇସ୍, welcome to ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇସ୍, ଆଜି ଦିନ ସାରା ବ୍ଲଗ୍ କରିପାରନ୍ତି, କିଛି ଅସୁବିଧା ହେଲା, ଆଜି ବ୍ଲଗ୍ କରିନି। ଆଜି ଏବେ ସନ୍ଧ୍ୟା 6ଟା ହେଇଗଲା, ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି।
ଶୋଇଥିଲା ବସିନି।
ତ ଏବେ ମମି ଗୋଟେ କିଛି ପିଠା ଛାଣୁଛି, ଆପଣଙ୍କୁ ଦେଖେଇବି। ସେ ପିଠାଟା କି ପିଠା ମୁଁ ତ ଜାଣିନି, ଆପଣ ଟିକେ କମେଣ୍ଟ କରି କହିବେ। ଆପଣ ଦେଖି ସାରିଲା ପରେ ସେ ଭିଡ଼ିଓର ଗୋଟେ ପିଠା ଭିଡ଼ିଓ କରିଛି, କ୍ଲିପ୍ଟା ଲଗେଇଦେବି, ଆପଣ ଦେଖିବେ। ଦେଖନ୍ତୁ, ଏବେ ସନ୍ଧ୍ୟାବେଳେ ହେଇଗଲା, ମମି ତାର ଧୂପ ଫୁପ ଦେଇଦେଇଛି ଆଉ ଜଗନ୍ନାଥଙ୍କ ପାଖରେ। ତାପରେ ଏଇଠି ଧୂପ ଫୁପ ଦିଆ ସରିଛି, ଦୀପ ଦିଆ ସରିଛି। ତାପରେ ମମି ଏଇଠି ପିଠା ଛାଣୁଛି। ପିଠା ଭିଡ଼ିଓ ଗୋଟେ ପର୍ସନାଲି ରଖିଛି 2 ମିନିଟ୍ ପାଇଁ, ଆପଣ ଦେଖିଦେବେ ସେ ପିଠା ଭିଡ଼ିଓକୁ। ତାପରେ ଦେଖିବା ସବୁ ପିଠା ପିଠା ହେଇସାରୁ ଆପଣ ଦେଖିବେ। ଆଉ ତ ଗାଇସ୍ ଦେଖନ୍ତୁ, ଆଜି ଆମ ଘରେ ଘି ପିଠା ହେଉଛି। ଏ ମମି ତାର ସବୁ ମାନେ କରିସାରିଲେଣି ପୁର ହରିଆ ନା କ'ଣ କରନ୍ତି ମମି ଆକୁ?
ଜନ୍ତା ଘି ପିଠା ଛଣା ହଉଛି।
ଘି ପିଠା ଛଣା ଜନ୍ତା। ତ କେମିତି କ'ଣ ପ୍ରୋସେସଟା ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମମିଙ୍କୁ କହିବି ଆଉ ଥରେ ଫାଷ୍ଟରୁ ଆଉ ଦିନେ କରିବ, ପୁରା ଆପଣଙ୍କ ପାଇଁ ଭିଡ଼ିଓ ଆଣିବି। ଆପଣ ଖାଲି ଆଜି ଦେଖିଦିଅନ୍ତୁ ଖାଲି ଏମିତି ମମି କେମିତି କରୁଛି। ଜନ୍ତା ବନାଇଛି, ତାପରେ ଏମିତି ଘି ପିଠା ଏମିତି ପଡ଼ୁଛି। ଆଉ କେମିତି କ'ଣ ହେଲା ଟିକେ କହୁନୁ।
ଗୁଡ଼ରେ ହେଇଛି।
ଗୁଡ଼ ଆଉ
ଗୁଡ଼ରେ ପାଗ, ଗୁଡ଼ ଚାଉଳ ଚୁନା।
ଗୁଡ଼ ଚାଉଳ ଚୁନା ଖାଲି ଏତିକି?
ପାଗ ହେଇଛି।
ଆଉ କ'ଣ?
ଆଉ ହେଇଛି।
ତ ଆପଣମାନେ ଚାହୁଁଛନ୍ତି ପୁରା ମୂଳରୁ ଦେଖିବାକୁ, ତାହେଲେ କମେଣ୍ଟ କରନ୍ତୁ, ମମିଙ୍କୁ କହିବି ଆଉ ଥରେ ପୁରା ମୂଳରୁ କରିବ, ତ ଫାଷ୍ଟରୁ ଦେଖିବ। ଆଉ ଆଜି ଖାଲି ଦେଖିଦିଅନ୍ତୁ, ଖାଲି ଏମିତି ପାଗ ହେଇଛି। ତାପରେ ଏଇଠୁ ଆସିବ, ଖାଲି ଏଇଠି ଛଣା ହେଉଛି। ଆଜି ଖାଇବା ପାଇଁ ହେଇଯିବ ଇଏ?
ହୁଁ।
ହଁ।
ହେଲା।
ଆଚ୍ଛା, କିଛି ବାହାରେ ବି କରିସାରିଲ? ଦେଖେଇ ଦେଖନ୍ତୁ, ସେପଟେ ଯେଉଁ ଘି ପିଠା ହେଇଛି, ଏଇଠି ଦେଖନ୍ତୁ, ଏଇ ଘି ପିଠାଟା ଏପଟେ ବନି ସାରିଲା, ଏପଟେ ଛଣା ହେଉଛି। ଏପଟେ ବନି ସାରିଲା ପରେ ପୁରା ପିଓର ଘି ପିଠା ଭଳିଆ ପୁରା ଦେଖାଯିବ। ଆଉ
ଆରିସା ପିଠା।
ଏ କି ପିଠା?
ଆରିସା ପିଠା।
ଆରିସା ପିଠା। ଗାଈ ସରି, ଏଇଟା ଆରିସା ପିଠା, ମୁଁ ଭୁଲରେ କରିଦେଲି ଘି ପିଠା। ଜାଣିନି ନା ଘି ପିଠା ଉପରେ କିଛି ଜାଣିନଥିଲି।
ଘି ପିଠା କହନ୍ତି, ଆରିସା ପିଠା।
ଘି ପିଠା, ଆରିସା ପିଠା ଦୁଇଟା ବି କହନ୍ତି କିଛି। ମାମୁଁ କହିଲା ଏଠି କିଛି ନାହିଁ, ଯାହା ବି କଲେ ଚଳିବ। ମୁଁ କରିସାରୁ ପୁରା, ତାପରେ ଦେଖିବି। ଆଉ ତ ଗାଇସ୍, ଫାଇନାଲି ଆମର ଦେଖନ୍ତୁ ଛଣା ହେଇଗଲା ଘି ପିଠା। ଆପଣ ସିଆଡ଼େ କି ପିଠା କ'ଣ ଟିକେ କମେଣ୍ଟ ତ କରି ତ କହିବେ। ତାପରେ ସେପଟେ ଦେଖନ୍ତୁ, ମମି ତାର କରୁଛି ଚକୁଳି ପିଠା, ଏବେ ହେବ, ଖାଇବି ଚକୁଳି ପିଠା। ତାପରେ ଏପଟେ ମମି ରସୁଣ ଲଙ୍କା ଛେଚିଦେବ ଭଲସେ, ତାପରେ ଚକୁଳି ପିଠାରେ ମଡ଼େଇ ଫଡ଼େଇ ଖାଇବି। ଇଏ ତାର ଭାତ ପାମ୍ପଡ଼ ଖାଉଛି, ଭାତ ଆଉ ପାମ୍ପଡ଼ ଖାଇବାରେ ଜଗେଇଛି। ମମି ତାର ଛେଚିଦେବ, ତାର ଖାଇଦେବ। ମୁଁ ଏଇଠି ମୋର ବଡ଼ା ହେଇଛି, ଇଏ ପିଠା ବଡ଼ା ହେଇଛି। ତାପରେ ମୁଁ ସେପଟେ ଭାତ ଖାଉଥିଲା, ଏବେ ଆସି ମୋ ପାଖରେ ପିଠା ଖାଇଲାଣି। ତ ସେପଟେ ଦେଖନ୍ତୁ, ଲଙ୍କା ଆଉ ରସୁଣ ଆଉ ତେଲ ଟିକେ ପକାଇଛି, ବଢ଼ିଆ ଟେଷ୍ଟ ଲାଗୁଛି ପୁରା ଖାଇବାକୁ।
ମୋର ଭାତ ସରିଗଲା।
ଇଏ ଥିଲା।
ଭାଇ, ମୋର ଭାତ ସରିଗଲା ବୋଲି ତମ ପାଖକୁ ଖାଇବାକୁ ଆସିଲି।
ହଉ ତୁ ଖା। ସେପଟେ ମୂଳା ଆଜି କେହି ଖାଉନାହାନ୍ତି, ମୂଳା କେହି ଖାଇବନି ନା। ହଉ ତୁ ଖା, ସେଇଟା ପିଠା ଖା, ପୁରା ଟେଷ୍ଟ ଲାଗୁଛି ପୁରା। କେମିତି ଲାଗୁଛି? ଗାଇସ୍, ଏବେ ହେଇଗଲା 10ଟା ପାଖାପାଖି। ତ ସେତେବେଳେ ଖାଇକି ପଳେଇଥିଲି ବ୍ୟାଡ଼ମିଣ୍ଟନ ଖେଳିବାକୁ, ଆଉ ଭିଡ଼ିଓ ବନେଇନଥିଲି। ଏବେ 10ଟା ହେଇଗଲା, ଏବେ ଘରକୁ ଆସିଛି। ମମି ତାର ଏଇଠି ଠିଆ ହେଇଛି। ତାପରେ ଏଇଠି ତା ପରାପରି ଚଲେଇଥିଲା ଏଇଠି ଶୋଇବା ପାଇଁ। ତାପରେ ସେପଟକୁ ଯିବା, ଟିକେ ରିଲ୍ସ ବନେଇବା। କ'ଣ କହୁଛୁ, ରିଲ୍ସ ବନେଇବା? ହଁ, ରିଲ୍ସ ବନେଇବା। ତାହେଲେ 2ଟା 4ଟା ଖଣ୍ଡେ ରିଲ୍ସ ବନେଇଦେବା, ଆସିବା। ଆଉ ଚାଲୁନୁ, ଚାଲ, 2 4ଟା ରିଲ୍ସ ବନେଇ ଦେଇ ଆସିବା।
ହୁଁ।
ଆଉ ସେ ଫୋନ୍ଟା ଉଠା, ଗୀତଟା ନେବା, ବଜେଇବା, ଯିବା, ସବୁ ରିଲ୍ସ ବନେଇବା। ଆଉ
ହୁଁ।
ହଉ ଗାଇସ୍, ଫାଇନାଲି ଏପଟକୁ ଆମେ ପଳେଇ ଆଇଲୁ ମମିର ମୋର। ରିଙ୍ଗ ଲାଇଟ୍ଟା ଲଗା ହେବ, ଏବେ ରିଲ୍ସଟା ହେବ। ତ ରିଙ୍ଗ ଲାଇଟ୍ଟା ଖୋଲା ହେବ ଇସା। ରିଙ୍ଗ ଲାଇଟ୍ଟା ଖୋଲା ହେଲା, ଏବେ ରିଙ୍ଗ ଲାଇଟ୍ଟା ଲଗେଇଥିଲେ ରିଲ୍ସଟା ହେବ ଇସା। ଆଉ ତ ଗାଇସ୍, ଫାଇନାଲି ଲାଗିଲା। ତ ଏବେ ରିଙ୍ଗ ଲାଇଟ୍ଟା ଜଳେଇବା। ଏବେ ଜଳିଗଲା, ପୁରା ରେଡ଼ି ହେଇଗଲା ରିଙ୍ଗ ଲାଇଟ୍। ତାପରେ ଏବେ ରିଲ୍ସଟା ହେବ। ଆଉ ହେଲା, ଆପଣ ସର୍ଟ ଯାଏଁ ଦେଖ। ଆମର ଏବେ ରିଲ୍ସ ସରିଗଲା। ରିଲ୍ସଟା ଆପଣ କାଲି ଭିଡ଼ିଓ ପାଇଯିବେ। ତ ଆଉ ଭିଡ଼ିଓ ଗୋଟେ ପାଇଁ ସକାଳୁ ଭିଡ଼ିଓ ବନେଇବି ଗୋଟେ। ବାଇ ବାଇ, ରହୁଛି।
2,000 years later.
Finally guys, good morning. ତ ଗାଇସ୍, ସକାଳୁ ସକାଳୁ ଏବେ ଉଠିଗଲି। ଏବେ ବାଜିଲା କେବେ 9ଟା ବାଜିଲେ, ତଥାପି ଶୀତ ଜୋର ହେଉଛି। ଶୀତ ପୁରା ଜୋରସୋର ହେଉଛି। ଆପଣଙ୍କ ସାଥେ ଶୀତ କେମିତି କ'ଣ ହେଉଛି, କମେଣ୍ଟରେ କହିବେ। ତ ଦେଖନ୍ତୁ ଗାଇସ୍, ମୁଁ ଶୋଇଥିଲି, ଏଇଠି ବିଛଣା ଫିଛଣା ପଡ଼ିଛି। ଏବେ ଉଠା ଉଠି ବି ଭଲସେ ହେଇନି, ତ ଉଠିକି ବ୍ଲଗ୍ଟା କରିଦେଲି। ତ ଶୀତ ଜୋର ହେଉଛି, ଦେଖିବା ଆଉ ସବୁ କ'ଣ ହେଉଛି ଆଉ। ତ ଗାଇସ୍, ମମି ସକାଳୁ ସକାଳୁ ଗାଧେଇ ପାଧେଇ ଏବେ ପୂଜା ଫୂଜା କରିବାକୁ ପଳେଇ ଆସିଲାଣି। ତ ଗୋଟେ ପୂଜା ଫୂଜା କଲାଇ। ଏପଟେ ପିଠା ପିଠା ହେଇସାରିଲା, ହେଇଥିଲା, ମୁଁ ଖାଇଲିନି। ମୋତେ ଚୁଡ଼ା ଆଉ ବିସ୍କୁଟ ଫିସ୍କୁଟ ଚକୁଟି ଦେଲା, ମୁଁ ଖାଇଲି। ତାପରେ ମମି ସେପଟେ ତାର ପୂଜା ଫୂଜା କରୁଛି। ଆମେ ଗାଧେଇ ପାଧେଇ ଖାଇଲୁ ସବୁ। ଆଚ୍ଛା, ହଉ। ମମି ତାର ଏବେ ପୂଜା ଚଲେଇଛି। ତ ଗାଇସ୍, ଏବେ ଶୀତ ଜୋର ହେଉଛି, ଏବେ ଟିକେ ଛାତ ଉପରେ ଖରା ଫରା ଖାଇବା। ଆଉ ଫୁଲ ମୁଁ ଯେଉଁ ଠାକୁରଙ୍କ ତାକୁ ନେଇଯିବା, ଗଛ ମୂଳେ ଦେଇଦେବା। ଚାଲ ଯିବା ଛାତକୁ। ତ ଗାଇସ୍, ଏବେ ଛାତ ଉପରେ ପଳାଇଛି, ଖରା ଖାଉଛି। ଖରା ଜୋର ଟିକେ ହେଉଛି, ମଜା ଲାଗୁଛି ଖରାରେ ବସିଲା। ଶୀତ ଜୋର ହେଉଛି, ଖରା ପୁରା ମସ୍ତ ଲାଗୁଛି। ଛାତରେ ଆସି ବସିଛି, ଆରାମସେ ବସି ରିଲ୍ସଟା କେଞ୍ଚୁଛି। ଦେଖିବା ଆଉ ସବୁ କ'ଣ ହେଉଛି। ଏ ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତୁ। ଆଉ ହେଇଗଲା, ଖରା ଖାଇଦେଲୁ, ଟିକେ ଗୁଡ଼ି ଫୁଡ଼ି ବି ଉଡ଼େଇଦେଲୁ। ଏବେ ପଳେଇବା ତଳକୁ, ଯିବା ତଳକୁ ପଳେଇବା ଆଗେ। ଚାଲ ଗାଇସ୍, ତଳକୁ ପଳେଇ ଆସିଲେ। ମମି ତାର କ'ଣ ରସୁଣ ଫସୁଣ ଛଡ଼ା ଛଡ଼ି କରୁଛି। ମମି, କ'ଣ ହବ?
କ'ଣ ତରକାରୀ ହବ?
ତରକାରୀ ଫରକାରୀ କରେ। ସେପଟେ ଭାତ ଫାତ ବସିଲାଣି, ତାପରେ ସେପଟେ ଡାଲି ବସିଲାଣି। ଯିବା, ସୋନୁ ବି ସ୍କୁଲ ଆସେ, ତାକୁ ଯିବା ଆଣିବାକୁ। ତାକୁ ଆଣି ସାରିଲା ପରେ ଦେଖିବା ସବୁ ଆଉ କ'ଣ ସବୁ ହେଉଛି ଆଉ। ତ ଗାଇସ୍, ଫାଇନାଲ୍ ସୋନୁ ପଳେଇ ଆସିଲା ସ୍କୁଲରୁ। ସୋନୁ ସ୍କୁଲରୁ ପଳେଇ ଆସିଲା। ତାପରେ ତାର ଘି ପିଠା ମଗେଇ ଖାଇବାକୁ। ମମି ତାର ଭାତ ବସେଇଛି, ମସଲା ଫସଲା କଷିଲା, କ'ଣ ତରକାରୀ ଫରକାରୀ ହବ। କ'ଣ କିରେ?
ଘି ପିଠା ଖାଉଛି।
ଘି ପିଠା। ଆଉ ସ୍କୁଲରେ ସବୁ କ'ଣ ହେଲା ସ୍କୁଲରେ?
ପଢ଼ା ହେଲା।
ପଢ଼ା ହେଲା, ହଁ।
ଆଉ ପଢ଼ା ହେଲା, ଚକୋଲେଟ୍ ବି ଦିଆହେଲା।
ଚକୋଲେଟ୍ ଦିଆହେଲା, ହଉ। ଗାଇସ୍, ଏବେ ହେଇଗଲା 11ଟା। ଆଉ ଭିଡ଼ିଓକୁ ଡେରି ନକରି ଏଇଠି ଶେଷ କରିଦେବା। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ସେଇ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଏ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ, ସେଇଟା ଜମା ବି ଏମିତି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ।